ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଟିକେ ଛେନା ତରକାରି କରିଛି। ସେଥିପାଇଁ 100 ଗ୍ରାମ ଛେନା ନେଇଛି। ସେଥିରେ 1 ଚାମଚ ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ଲଙ୍କାଗୁଣ୍ଡ ନେଇକି ମୁଁ ଭଲକି ଚକଟି ଦେଇଛି। ସେଥିପାଇଁ ଦେଖନ୍ତୁ, ମୁଁ ପନିର ସାଇଜ୍ର କରି, ମାନେ ସେପ୍ର କରିକି ମୁଁ ତାକୁ ଛାଣି ଦେଉଛି। ପ୍ରଥମେ ତାକୁ ମୁଁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଛାଣିଦେବି। ଦେଖନ୍ତୁ, ମୁଁ ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବି ଟିକେ। ମୋର ଗୋଲ୍ଡେନ୍ କଲର୍ ହେଇଗଲା, ମୁଁ ଆକୁ କାଢ଼ିଦେବି। ଆଉ ମୁଁ କିଛି ଆଳୁ ନେଇଛି, ଛୋଟ ଛୋଟ ପିସ୍ କରି କାଟିଛି, ତାକୁ ବି ଟିକେ ଛାଣିଦେବି। ଦେଖନ୍ତୁ, ମୁଁ ଆଳୁ ଆଉ ଛେନାକୁ ଭଲକି ଛାଣି ଦେଇଛି। ଏବେ କଢ଼େଇ ବସେଇଲି, ସେଥିରେ 2 ଚାମଚ ତେଲ ନେଇଥିଲି। ପ୍ରଥମେ କାଶ୍ମୀର ଲାଲ କଲର୍ ପାଇଁକି ଗୋଟେ ଚାମଚ ପକେଇଲି ଆଉ କିଛି କଟା ପିଆଜ ମୁଁ ଦେଇଛି। ମିଡ଼ିୟମ୍ ସାଇଜ୍ର ପିଆଜ ନେଇକି ଛୋଟ ଛୋଟ କାଟିକି ପକେଇଛି। ସେଥିରେ ଦୁଇଟି ତେଜପତ୍ର, ଦୁଇଟି ତେଜପତ୍ର ପକାଇକି ଟିକେ ଭାଜିଦେଲି। ତାପରେ ମୁଁ ଅଦା, ରସୁଣ, ପିଆଜ ବାଟିକି ରଖିଥିଲି, ତାକୁ ପକାଇକି ଟିକେ ମସଲାକୁ ଟିକେ କଷିଦେବା। ମସଲା ମୋର କଷିଗଲା। ସେଥିରେ ମୁଁ ଟିକେ କିଛି ନେଇଛି କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ରାଗ ଲଙ୍କା ଗୁଣ୍ଡ ନେଇଛି। ଏସବୁକୁ ଟିକେ ସାମାନ୍ୟ ପାଣି ଦେଇକି ଆମେ ଟିକେ କଷିଦେବି। ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷିବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଯେଉଁଟାକି ଛୋଟ ଛୋଟ କାଟିକି ତା ଦେହରେ ଟିକେ ପକେଇକି ଭଲକି ଟମାଟୋଟା ମିଶିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ଆମେ ସେଥିରେ ଟିକେ ପାଣି ଦେବା, ଯେଉଁଟାକି ସେ ମସଲାଟା ଆମର ଭଲ ଭାବେ ଭାଜି ହେଇଯିବ, ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ହେଇଯିବ ଟିକେ। ଟିକେ କଷି ହେଇଗଲାଣି। ମୁଁ ସେଥିରେ ଲୁଣ ପକାଇ ନଥିଲି, ସେଟା ମୁଁ ଏବେ ଲୁଣ ପକାଇଲି ଟିକେ। ଆମେ ପନିରରେ ଟିକେ ଲୁଣ ପଡ଼ିଛି, ସେଥିପାଇଁକି ବେଶୀ ନୁହେଁ, ଅଳ୍ପ ଟିକେ ଲୁଣ ପକାଇବା, ଯେତିକି ଆମର ଆଳୁ ଆଉ ମସଲା ପାଇଁ ଦରକାର। ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ପାଇଁକି। ତାପରେ ମଝିରେ ମଝିରେ ଟିକେ ଚଲେଇଦେବା, କାଳେ ତଳେ ଲାଗିଯିବ ମସଲାଟା, ପୋଡ଼ା ଗନ୍ଧ ଆସିଲେ ଭଲ ଲାଗିବନି ତରକାରୀଟା। ସେଥିପାଇଁ ଟିକେ ଚେକ୍ କରିଥିବେ ମଝିରେ ମଝିରେ। ଏଥିରେ କିଛି ଆଳୁ ପକେଇକି, ଆଳୁ ପକେଇକି ଟିକେ କଷିବା। ଯେହେତୁ ଆଳୁଟା ଆମର କଞ୍ଚା ଥିଲା, ମୁଁ ଖାଲି ଭାଜି ଦେଇଥିଲି, ସିଝିନି। ତ ଆଳୁ ସିଝିବା ପାଇଁକି ଆମେ କିଛି ତାକୁ ଆଗେ ପକେଇକି କଷିଦେବା ଟିକେ ମସଲାରେ। ମୁଁ କଷିସାରିଲା ପରେ ଦେଖନ୍ତୁ ପାଣି ଦେଇଦେଇଛି। ପାଣି ଦେଇକି ସିଝିବାକୁ 10 ମିନିଟ୍ ଛାଡ଼ି ଦେଇଛି।
ପାଣି ଆଳୁ ସିଝିଗଲାଣି, ପାଣି ଫୁଟିଲାଣି। ମୁଁ ଏବେ ଟିକେ ଛେନା ବରା ଯେଉଁ କରି ରଖିଥିଲି, ତାକୁ ପକାଇଦେବି। ଟିକେ ସାମାନ୍ୟ ସିଝିବା ପାଇଁକି। ଛେନା ଯେହେତୁ ସଫ୍ଟ ଅଛି, ଶୀଘ୍ର ପାଣି ଟାଣି ନେବ। ମୁଁ ସେଥିରେ କିଛି ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର ପକାଇକି ସାମାନ୍ୟ ଗୋଳେଇକି ତାକୁ ବନ୍ଦ କରିଦେଲି ଆଉ ସେଟା ଗ୍ୟାସ୍ରୁ ଅଫ୍ କରିଦେଲି। ମୋର ଦେଖନ୍ତୁ, ଏପଟେ ମୁଁ ଆଜି କଲରା ଗୋଟା ଭଜା କରିଥିଲି, ସେଇଟା ବି କରିଥିଲି। ମୋର ଆପଣଙ୍କୁ